ତାଙ୍କୁ ଦେଖିବାକୁ ଆଗ ମାନେ ସବୁ ଛାଡ଼ିକି ତାଙ୍କୁ ଦେଖିବାକୁ ଆସିବା କଥା। ତାଙ୍କୁ ଦେଖିଲେ ମାନେ ଆମେ ସବୁକିଛି ପାଇଲା ଭଳିଆ ଲାଗେ। ଖାଲି ଠାକୁରଙ୍କୁ ଡାକୁଛେ, ପୁଣି କେମିତି ସେ ଷ୍ଟେଜକୁ ଆସନ୍ତୁ।
ପଟ୍ଟନାୟକଙ୍କୁ ଦେଖିଲେ କେମିତି ଲାଗିଲା?
ମଜା ଲାଗିଲା, ଭଲ ଲାଗିବ ନା ଆଉ। ତାଙ୍କୁ ଦେଖିଲେ ଭଲ ଲାଗିବ ନା ଆଉ। ହଁ।
ଆଜି କଣ କହିଲେ ଆପଣଙ୍କୁ ସୁପ୍ରିମୋ?
ହଁ, ସବୁ ଭଲ। ତାଙ୍କୁ ଦେଖିବାକୁ ଆଗ ମାନେ ସବୁ ଛାଡ଼ିକି ତାଙ୍କୁ ଦେଖିବାକୁ ଆସିବା କଥା। ସିଏ ହେଉଛନ୍ତି
କେବଳ ନବୀନ ପଟ୍ଟନାୟକଙ୍କୁ ଦେଖିବା ପାଇଁ କେତେ ଖୁସି ଲାଗିଲା?
ଆଉ ଆଉ ହଁ।
ନବୀନଙ୍କୁ ଭେଟିଲେ?
ସିଏ ଜୀବନ ବଞ୍ଚେଇଛି।
ଆସିଥିଲେ, ନବୀନ ପଟ୍ଟନାୟକଙ୍କୁ ଦେଖିଲେ କେତେ ଖୁସି ଲାଗିଲା?
ଭଲ ଲାଗିଲା ଆମକୁ, ଖୁସି ଲାଗିଲା ଆମକୁ।
କଣ କହିଲେ ଆଜି ସୁପ୍ରିମୋ?
କହିଲେ ଆଉ କହିଥିଲେ ଦୁଃଖର କଥା ଆଉ।
ନବୀନ ହାରି ଯାଇଛନ୍ତି, ଦୁଃଖ ଲାଗୁନି ନା?
ଦୁଃଖ ଲାଗୁଛି ବା।
ତ ସେଥିପାଇଁ ଆପଣ ଆଜି ତାଙ୍କୁ ଦେଖିବା ପାଇଁ ଆସିଥିଲେ?
ହଁ।
ଭେଟ ହେଲା ତ?
ହଁ।
ସିଏ ଯେତେବେଳେ ଆସୁଛନ୍ତି ଆମେ ଆସୁଛୁ ଦେଖିବାକୁ।
ଯେତେବେଳେ ନବୀନ ଆସୁଛନ୍ତି ଆପଣ ଆସୁଛନ୍ତି?
ଆମେ ଦେଖିବାକୁ ଯୋଉଆଡ଼େ ଯାଆନ୍ତୁ, ଗାଁ ଗଣ୍ଡାକୁ ବୁଲିବାକୁ ଯାଆନ୍ତୁ, ଆମେ ଦେଖିବାର କଥା ଦେଖିବୁ।
ଆପଣ ସବୁଠି ଥିବେ ନବୀନଙ୍କ ପାଖରେ?
ତାଙ୍କୁ ଦେଖିଲେ ମାନେ ଆମେ ସବୁ କିଛି ପାଇଲା ଭଳିଆ ଲାଗେ।
ଆଉ ଏବେକାର ମୁଖ୍ୟମନ୍ତ୍ରୀଙ୍କୁ ଦେଖିଲେ?
ଆଉ ଭଲ, ସେଇ ଖାଲି ହାରିଯିବା ହେତୁ ଆମ ମନ ଦୁଃଖ। ଖାଲି ହାରି ଯାଇଛନ୍ତି ବୋଲିକି ସବୁ କିଛି ଇଏ ହେଉଛି, ନହେଲେ ଆଳୁ କିଲୋ ପୁଣି କୋଉଠି ମିଳୁଛି, କେତେ ପୁଣି ମିଳୁନାହିଁ। ଖାଲି ଠାକୁରଙ୍କୁ ଡାକୁଛେ, ପୁଣି କେମିତି ସେ ଷ୍ଟେଜକୁ ଆସନ୍ତୁ, ପୁଣି ସେ ଷ୍ଟେଜକୁ ଆସନ୍ତୁ।
ଆପଣ ବି ନବୀନଙ୍କ ପାଇଁ ସେଇ ପ୍ରାର୍ଥନା କରିବେ ନା, ନବୀନ ପୁଣି ମୁଖ୍ୟମନ୍ତ୍ରୀ ହେବେ?
ହଁ, ନିହାତି ନିହାତି।
I think everybody should come and watch it. It's very important.
ଆଉ ଯେତେ ଓଡ଼ିଆ ଲୋକ ଅଛନ୍ତି, ଆଟଲିଷ୍ଟ ସେମାନେ ଏ ଫିଲ୍ମ ଆସନ୍ତୁ, ଦେଖନ୍ତୁ। ମୁଁ ଲୋକମାନଙ୍କୁ ଏତିକି ହିଁ ଅପିଲ କରିବି।